ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶୁଣିବା ଗୋଟିଏ ପିଲାର କାହାଣୀ। ଶୁଣିବା ପୂର୍ବରୁ ଆମ ଚ୍ୟାନେଲରେ ଆପଣ ଯଦି ନୂଆ ଅଟନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟିଏ ପିଲାଟିଏ ଥିଲା। ପୁରା ବର୍ଷ ସେ ମଜା ମସ୍ତି କରିଲା। ତାର ପାଠରେ ମନ ଟିକେ ବି ନଥିଲା। ସବୁ ଜାଗାରେ ଖରାପ କାମରେ ସେ ସମୟ ବର୍ବାଦ କରୁଥିଲା। କେବେ ବି ସେ ବହି ଦେଖୁନଥିଲା। ପାଠ ଯେମିତି ତାର ଶତ୍ରୁ। ସବୁବେଳେ ଖାଲି ଖେଳ କୁଦରେ ସମୟ ବିତଉଥିଲା। ବର୍ଷ ଶେଷ ହୋଇଗଲା। ତାର ସ୍କୁଲର ରେଜଲ୍ଟ ବାହାରିଲା। ରେଜଲ୍ଟ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ଫେଲ୍ ହୋଇଥିଲା ଏବଂ ସେ ବହୁତ ଖରାପ ମାର୍କ ବି ରଖିଥିଲା। ଏହା ଦେଖିକି ସେ ପୁରା ନିଶବ୍ଦ ହୋଇଗଲା। ସେ ଯେମିତି ପୁରା ଭାଙ୍ଗି ପଡ଼ିଲା। ମଜା ମସ୍ତି ସିନା କରୁଥିଲା, କିନ୍ତୁ ସେ କ'ଣ କେବେ ବି ଭାବିଥିଲା ମୋର ଏମିତି ରେଜଲ୍ଟ ଆସିବ? ରେଜଲ୍ଟ ଦେଖି ସ୍କୁଲରୁ ଘରକୁ ଯିବା ପାଇଁ ସାହସ କରିପାରିଲା ନାହିଁ। ପୁଣି ନିଜର ଭୁଲ ବୁଝି ଘର ପର୍ଯ୍ୟନ୍ତ ଦୌଡ଼ିକି ଗଲା। ଘରେ ପହଞ୍ଚି ତା ମାଆକୁ ଜାବୁଡ଼ି ଧରି ବହୁତ ଜୋରରେ କାନ୍ଦିଲା। ତାର ମା ପଚାରିଲେ, କ'ଣ ହେଲା? ପୁଅଟି କହିଲା, ରେଜଲ୍ଟ ବାହାରିଛି। ତାପରେ ତାର ମା ଜାଣିପାରିଲେ ମୋ ପୁଅ ଫେଲ୍ ହୋଇଛି, ସେଥିପାଇଁ ସେ କାନ୍ଦୁଛି। ତାପରେ ତାର ମା କହିଲେ, ହଉ ଠିକ୍ ଅଛି, ତୁ କାନ୍ଦନି, ଯା। ତାପରେ ପୁଅଟି ଗଲା, କିନ୍ତୁ ତାର ମନ ବୁଝୁନଥାଏ। ସେ ଚୁପଚାପ ଗୋଟିଏ ଜାଗାରେ ବସି ନିଜର ଭୁଲକୁ ଭାବୁଥାଏ ଏବଂ ନିଜେ ଚିନ୍ତା କରି ବ୍ୟସ୍ତ ହୋଇ କାନ୍ଦି ପକାଉଥାଏ। ଏହା ଦେଖି ତାର ମା କହିଲେ, କିଛି କଥା ନାହିଁ ତ, ଏଥିରେ ଏତେ କାନ୍ଦିବାର କ'ଣ ଅଛି? ଫେଲ୍ ତ ହେଇଛୁ, ହାରିନୁ ତ। ମାଆର ଏକଥା ଶୁଣି ତାକୁ ଟିକେ ସାହସ ମିଳିଲା। ସେ ଆଉ କାନ୍ଦିଲା ନାହିଁ। ଏମିତି କେତେ ଦିନ ବିତିଗଲା। ଦିନକର କଥା, ସନ୍ଧ୍ୟା ସମୟ ଥିଲା। ପଡ଼ିଶା ଘରର ଲୋକ ତାଙ୍କ ଘରକୁ ଆସିଥିଲେ। ସେତେବେଳେ ସେ ଘରର ଗୋଟିଏ କୋଣରେ ବସିଥିଲା। ଲୋକଙ୍କୁ ଦେଖି ସେ ଭାବୁଥିଲା କି ଏମାନେ ମୋତେ ମୋ ମାର୍କ ବିଷୟରେ ଜମାରୁ ବି ନ ପଚାରନ୍ତୁ କି, କିନ୍ତୁ ତାର ଓଲଟା ହେଲା। ସମସ୍ତେ ତାକୁ ପଚାରିଲେ କି, ଆରେ ପୁଅ, ତୋର ରେଜଲ୍ଟ ବାହାରିଥିଲା, କ'ଣ ହେଇଛି, କେତେ ମାର୍କ ରଖିଛୁ? ହେଲେ ତା ପାଖରେ କିଛି ବି ଉତ୍ତର ନଥିଲା। ମୁଣ୍ଡ ଉଠେଇବା ପାଇଁ ବି ତାର ସାହସ ନଥିଲା। ସେହି ସମୟରେ ତା ମା ଆସି କହିଲେ, ମୋ ପୁଅ ଭଲ ମାର୍କ ରଖିଛି। ଏହା ଶୁଣି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଭାବିଲେ, ପୁଅ ତ ଏତେ ପାଠ ପଢ଼ୁନଥିଲା, ଏତେ ମାର୍କ କେମିତି ରଖିଲା? ବିଶ୍ୱାସ ତ ହେଉନି, ଏତେ ମାର୍କ ସେ କେମିତି ରଖିଲା? ହେଲେ ଏହା ତାର ମାଆର କହିବାର ଥିଲା। ଏହାକୁ ସତ ଭାବିକି ସମସ୍ତେ ନୀରବ ହେଇଗଲେ। କିଛି ସମୟ ପରେ ଯେତେବେଳେ ସବୁ ଲୋକ ଚାଲିଗଲେ, ତାପରେ ପିଲାଟି ଉଠିକି ଆସି ତା ମାଆକୁ କହିଲା, କାହିଁକି ମା ତୁ ମିଛ କହିଲୁ? ମୋତେ ମୋ ପାଇଁ ଚିନ୍ତା ନାହିଁ, ମୁଁ ବଦନାମ ହେଲେ ଚଳିବ। ହେଲେ ଯେତେବେଳେ ତାଙ୍କୁ ସତ କଥା ସବୁ ଜଣାପଡ଼ିବ କି ମୋତେ ଭଲ ମାର୍କ ମିଳିନାହିଁ, ମୁଁ ଫେଲ୍ ହୋଇଛି, ତେବେ ସେହି ଲୋକମାନେ ମା ତୋତେ କେତେ ଖରାପ ଭାବିବେ, କେତେ ଖରାପ କଥା କହିବେ। କହିବେ କି ପୁଅ କଥା ଲୁଚେଇବା ପାଇଁ ମା ସବୁ ଲୋକଙ୍କୁ ମିଛ କହିଲା। ମୋତେ ସେ କଥା ବହୁତ କଷ୍ଟ ଲାଗିବ, ମୁଁ ସେ କଥାକୁ ସହିପାରିବିନି। ଏହା ଶୁଣି ମା ହସିଲା ଏବଂ କହିଲା, ପୁଅ, ତତେ ମୁଁ ଯଦି ବୁଝି ନପାରିବି ତ କିଏ ବୁଝିବ? ଖାଲି ସ୍କୁଲରେ ମାର୍କ ରଖିନୁ, ଫେଲ୍ ହୋଇଛୁ, କିନ୍ତୁ ଜୀବନର ଖେଳରେ ନୁହଁ। ମୁଁ ତତେ ଦେଖିକି ବଞ୍ଚିଛି, ଦୁନିଆକୁ ନୁହଁ। ତୁ ଆଜି ଫେଲ୍ ହୋଇଛୁ, କାଲି ପାସ୍ କରିବୁ, କିନ୍ତୁ ତୁ କେବେ ବି ହାରିବୁନୁ। ମୁଁ ଏତିକି ଜାଣିଛି, ମୋ ପୁଅ ଉପରେ ମୋର ବିଶ୍ୱାସ ଅଛି। ଦିନେ ନା ଦିନେ ତୁ ବଡ଼ ମଣିଷ ହେବୁ। ଯଦି ମୁଁ ତତେ ସପୋର୍ଟ କରିବିନି, ତାହେଲେ କରିବ କିଏ? ଏହା ଶୁଣି ପିଲାଟି ବହୁତ କାନ୍ଦିଲା ଏବଂ ଚିନ୍ତା କଲା, ମୁଁ ବହୁତ ଭଲ ପାଠ ପଢ଼ିବି। ଫ୍ରେଣ୍ଡସ୍, ଏଥିରୁ ଆମେ କ'ଣ ଜାଣିଲେ? କେବେ ବି ହାର ମାନିବା ନାହିଁ। ଯେତେ ହାରିଲେ ବି ଆଗକୁ ବଢ଼ିବା। ଆମକୁ ଯେତେ ଯିଏ ଯାହା କହିଲେ ବି ଆମକୁ କଷ୍ଟ କରି ଆଗକୁ ବଢ଼ିବାର ଅଛି। କାହା କଥା ଶୁଣି ଆମକୁ ପଛକୁ ଫେରିବାର ନାହିଁ। ଆମେ ଯଦି କିଛି କଷ୍ଟ ନ କରି ହାରିଯାଇଛେ, ତାହେଲେ ଠିକ୍ ଅଛି। ଆମେ ଯଦି ସେ ଭୁଲ ବୁଝିପାରୁଛେ, ତାହେଲେ ଆଗକୁ ଯିବା ପାଇଁ ଆମେ ନିହାତି ବଢ଼ିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। Thanks for watching.